ସ୍ୱାଧୀନତାର ୭୨ବର୍ଷପରେ ଲୋକମାନେ ସାଧାରଣ ରାସନ କାର୍ଡ ଓ ଆଧାର କାର୍ଡ ଖଣ୍ଡେ ପାଇବା ଲାଗି ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ଗୁହାରି କରି ନିରାଶ ହେବା ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜ୍ୟର ୧ ନମ୍ବର ଜିଲ୍ଲା ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଏନ୍ଏସିର ଜଗୁଳାଇ ସାହିରେ। ରମା ବେହେରାଙ୍କ ପରିବାର କହିଲେ ଚାରିଜଣ ଭିନ୍ନକ୍ଷମ ଝିଅ ଓ ଗୋଟିଏ ପୁଅ, ସମସ୍ତେ ପୁଣି ମାନସିକ ବିକାରଗ୍ରସ୍ତ। ଆରପାରିରେ ରମାଙ୍କ ସ୍ୱାମୀ। ପରିବାର ଚଳାଇବାକୁ ନାହିଁ ଅର୍ଥ, ରହିବା ପାଇଁ ରହିଛି ଖଣ୍ଡିଏ ଭଙ୍ଗା ଆଜବେଷ୍ଟ ଘର। ତାହା ପୁଣି ଖରାଦିନେ ଖରାର ପ୍ରକୋପ ଓ ବର୍ଷା ଦିନେ ଝରୁଛି ପାଣି। ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ପୂର୍ବରୁ ରାସନ କାର୍ଡ ଓ ରମାଙ୍କ ଭତ୍ତାରେ ପରିବାର ପ୍ରତିପୋଷଣ କରୁଥିବା ବେଳେ ମାନସିକ ବିକାରଗ୍ରସ୍ତ ହେତୁ ରାସନ କାର୍ଡ ହଜାଇ ବସିଛନ୍ତି। ଫଳରେ ରାସନ ସାମଗ୍ରୀ ପାଇବାରୁ ସପରିବାର ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ରମାଙ୍କର ଚାରି ଝିଅ ଓ ପୁଅ ଆଧାର କାର୍ଡ ଓ ମାନସିକ ବିକାରଗ୍ରସ୍ତ ପ୍ରମାଣପତ୍ର ନଥିବାରୁ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। ଅଧିକାଂଶ ଦିନ ଭୋକ ଉପାସରେ ରହୁଛନ୍ତି। ସାହି ପଡ଼ିଶା ପାଳି କରି ଖାଦ୍ୟ ଯୋଗାଉଛନ୍ତି। ଭାଗ୍ୟକୁ ଆଦରି ଭଗବାନଙ୍କ ଉପରେ ଭରସା ରଖି କେବେ ସରକାରୀ ସହାୟତା ପାଇବେ ସେଦିନକୁ ଚାହିଁ ରହିଛନ୍ତି। ସାହି ପଡ଼ିଶା ଲୋକମାନେ ରମାଙ୍କ ପରିବାର ସରକାରୀ ସହାୟତାରୁ ବଞ୍ଚିତ ହୋଇଥିବା ଅଭିଯୋଗ ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କରୁଥିବା ବେଳେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଏନେଇ ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ରନାଥ ଖୁଣ୍ଟିଆଙ୍କ ସହ ଯୋଗାଯୋଗ କରିବାରୁ ସେ ଘଟଣା ବିଷୟରେ ଅବଗତ ହେଉଥିବା କହିଛନ୍ତି। ଖୁବ୍ ଶୀଘ୍ର ରମାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ ଓ ରାସନ କାର୍ଡ ପ୍ରଦାନ କରାଯିବ। ଆଗାମୀ ଜୁଲାଇ ମାସରେ ମାନସିକ ବିକାରଗ୍ରସ୍ତ ଚାରି ଝିଅ ଓ ଗୋଟିଏ ପୁଅର ମେଡିକାଲ ପରୀକ୍ଷା ପରେ ନିୟମ ଅନୁଯାୟୀ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।